ମୋଦି ସରକାର ଜବାବ ଦିଅ। ଜନସାଧାରଣ ସରକାର ଜବାବ ଚାହେଁ, ଜବାବ ଦିଅ। ଆରେ ବିଜୁଳି ବିଲ୍ କାହା ସ୍ୱାର୍ଥରେ ବୃଦ୍ଧି କରୁଛ ନବୀନ ସରକାର, ଜବାବ ଦିଅ। ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟରୁ ସାମଗ୍ରୀରୁ ବାଦ ଦେବ ମୋଦି ସରକାର, ଜବାବ ଦିଅ। ସମସ୍ତ କରୋନା ରୋଗୀକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ଆମର ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ପ୍ରତ୍ୟାହାର ଆମର ଦାବି। କାହା ସ୍ୱାର୍ଥରେ ଚାଷୀ ମାରଣ ଆଇନ ପାର୍ଲାମେଣ୍ଟରେ ପାସ୍ କଲା ମୋଦି ସରକାର, ଜବାବ ଦିଅ। ଆରେ ପାର୍ଲାମେଣ୍ଟରେ ପାସ୍ ହୋଇଥିବା ଚାଷୀ ମାରଣ ଆଇନ ତୁରନ୍ତ ପ୍ରତ୍ୟାହାର ଆମର ଦାବି। ଆରେ ଏଇ ଦାବି ନେଇ ଆଜି ଆରେ ଚାଷୀଙ୍କ ପେଟକୁ ଲାତ ମାରି ପୁଞ୍ଜିପତିଙ୍କ ପକେଟ ଭରିବା ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ମାରଣ ଆଇନ ପ୍ରତ୍ୟାହାର କରିବା ଚଳିବ ନାହିଁ। କାହା ସ୍ୱାର୍ଥରେ ଚାଷୀ ମାରଣ ଆଇନ ପ୍ରତ୍ୟାହାର ସମର୍ଥନ ନେଇ ଆଜି ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ଚାଷୀ ମାରଣ ଆଇନ ପ୍ରତ୍ୟାହାର ଆମର ଦାବି। କାହା ସ୍ୱାର୍ଥରେ ଅତ୍ୟାବଶ୍ୟକ ସାମଗ୍ରୀରୁ ପିଆଜ ଆଳୁକୁ ବାଦ ଦେଲ ମୋଦି ସରକାର, ଜବାବ ଦିଅ। ମହଜୁଦ ପ୍ରତ୍ୟାହାର କରୁଛ ମୋଦି ସରକାର, ଧିକ୍ ଧିକ୍। ଆରେ ତୁମର ପୁଞ୍ଜିପତି ତୋଷ ନୀତି ଧିକ୍ ଧିକ୍। ଆରେ କାହା ସ୍ୱାର୍ଥରେ ନବୀନ ସରକାର ବିଜୁଳି ବିଲ୍ ବୃଦ୍ଧି କରିଛ, ଜବାବ ଦାବି। ଆରେ କାହା ସ୍ୱାର୍ଥରେ ଟାଟା କମ୍ପାନୀକୁ ବିଜୁଳି ଟେକି ଦେଲା ନବୀନ ସରକାର, ଜବାବ ଦିଅ। ଜିନ୍ଦାବାଦ। ଆରେ କରୋନାର ସମସ୍ତ ରୋଗୀକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ଆମର ଦାବି। ମାରଣ ନୀତି ପ୍ରତ୍ୟାହାର ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଭାଇ, ଟିକେ ପରିଚୟ ଦେବେ।
ଖଗେଶ୍ୱର ସେଠୀ, SUCI ଜିଲ୍ଲା କମିଟି ସଭ୍ୟ।
କ'ଣ କହିବେ, ଆଜିର କ'ଣ ବିକ୍ଷୋଭର କାରଣ କ'ଣ?
ଅତ୍ୟନ୍ତ ଏବଂ ଦୁଃଖ ବେଦନାର ସହିତ କହିବାକୁ ପଡ଼ୁଛି, ଲୋକମାନେ ଯେତେବେଳେ ଅକଳିରେ ଅଛନ୍ତି ସେତେବେଳେ କେନ୍ଦ୍ର ରାଜ୍ୟ ସରକାର ଜନସାଧାରଣଙ୍କ ସହିତ ଅକଷ ସାଜୁଛନ୍ତି ଏବଂ ଦୈନନ୍ଦିନ ଗୋଟେ ଗୋଟେ ଜନମାରଣ ନୀତି ଆଣୁଛନ୍ତି। ନିକଟରେ କୃଷି ନୀତି ଯେଉଁ ଆଣିଲେ ସରକାର, ଯେଉଁ କୃଷି ନୀତିରେ ଯେଉଁ ଆଇନ କଲେ, କୃଷକର ଯେଉଁ ମୌଳିକ ଅଧିକାର ଥିଲା, କୃଷକର ଯେଉଁ ଯାହା ସର୍ବନିମ୍ନ ଜମିବାଡ଼ି ଉପରେ ଯେଉଁ ଅଧିକାର ଥିଲା ସେଥିରୁ ସେ ବଞ୍ଚିତ ହେବ। ଏଇଟା ସମ୍ପୂର୍ଣ୍ଣ ଜନମାରଣ କୃଷି ନୀତି। ଏବଂ ଅକ୍ଟୋବର 1 ତାରିଖରୁ ବିଜୁଳି 20 ପଇସା ବଢ଼ିବ ପ୍ରତି ୟୁନିଟ୍ ପିଛା। ତେଣୁ ବର୍ତ୍ତମାନ ଲୋକ କରୋନା ନାଁରେ ସରକାର କଟକଣା କରୁଛନ୍ତି, ଲୋକଙ୍କୁ ଘରେ କହୁଛନ୍ତି ରହିବାକୁ, ଆଇନ କାନୁନ କରିଛନ୍ତି ଲୋକଙ୍କ ବିରୁଦ୍ଧରେ, ଲୋକ ବାହାରକୁ ବାହାରିଲେ ତା ବିରୁଦ୍ଧରେ ପୋଲିସ କେସ୍ କରୁଛି। ଲୋକ ଯେତେବେଳେ ଅସୁବିଧାରେ ଅଛନ୍ତି ସେତେବେଳେ ସରକାର ଏଇ ନୀତି ସବୁ ନେଉଛନ୍ତି। 20 ପଇସା ବିଜୁଳି ବଢ଼ିବ ୟୁନିଟ୍ ପିଛା ଅକ୍ଟୋବର 1 ତାରିଖରୁ। ଏହି ପ୍ରକାର ଜନବିରୋଧୀ ନୀତି ଏବଂ ତା ସହିତ ବିଶ୍ୱବିଦ୍ୟାଳୟର ଗୋଟେ ଯେଉଁ 89ର ଯେଉଁ ଥିଲା ଆଇନ ତାକୁ ସଂଶୋଧନ କରିବା, ଯେତେ ପ୍ରକାର କଳା କାନୁନ ଆଇନ ସରକାର ନେଇ ଚାଲିଛନ୍ତି, ୟା ବିରୁଦ୍ଧରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ବାଧ୍ୟ ହେବୁ ଜନସାଧାରଣ ରାଜରାସ୍ତାକୁ ଆସିବା ପାଇଁ ଆମେ ଆହ୍ୱାନ ଦେବୁ, ଜନସାଧାରଣ ରାଜରାସ୍ତାକୁ ଆସିବେ।
ରାଜକିଶୋର ମଲ୍ଲିକ, SUCI communist କଟକ ଜିଲ୍ଲା କମିଟି ସଭ୍ୟ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କରୋନା ଲକଡାଉନ ଚାଲିଛି, ଏଇ କରୋନା ଲକଡାଉନ ଆଳରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୋଟାଏ ପରେ ଗୋଟାଏ ଜନବାରଣ ନୀତି ଆଇନ ପ୍ରଣୟନ କରି ଚାଲିଛନ୍ତି। ତେଣୁ ତା ବିରୁଦ୍ଧରେ ଆମର SUCI communist ପକ୍ଷରୁ ସାରା ରାଜ୍ୟବ୍ୟାପୀ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ, ଆନ୍ଦୋଳନ କାର୍ଯ୍ୟକ୍ରମ ଡାକରା ଦିଆହେଇଛି ଏବଂ ଆଜି ନିତ୍ୟ ପ୍ରୟୋଜନୀୟ ଜିନିଷପତ୍ର ଆକାଶ ଛୁଆଁ ହେଇଛି ଏବଂ ଡାଲି, ଆଳୁ, ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ ଦେଇଛନ୍ତି। ଏପଟେ ବିଦ୍ୟୁତ ସେବାକୁ ଘରୋଇକରଣ କରିବା ପାଇଁ ଟାଟା କମ୍ପାନୀକୁ ହସ୍ତାନ୍ତର କରିଛନ୍ତି ଏବଂ ଅକ୍ଟୋବର 1ରୁ ୟୁନିଟ୍ ପିଛା ଆହୁରି 20 ପଇସା ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବ। ଅପର ଦିଗରେ ଚାଷୀମାନଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଏବଂ କର୍ପୋରେଟ ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଚାଷୀମାନଙ୍କ ବିରୁଦ୍ଧରେ ଆଇନ ତିଆରି ହେଇଛି, ଯାହାଫଳରେ ଚାଷୀମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ପାଇଁ ସେ ଅଧିକାର ହରାଇବାକୁ ଯାଉଛନ୍ତି। ଏଇଭଳି ଅବସ୍ଥାରେ ଆମେ ଦାବି କରୁଛୁ, ସରକାର ଅବିଳମ୍ବେ ଜନମାରଣ ନୀତି, ଶ୍ରମିକ ମାରଣ ନୀତି, ଚାଷୀ ମାରଣ ନୀତି, ଛାତ୍ର ମାରଣ ନୀତି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନ ଆହୁରି ଦୁର୍ବାର ଆନ୍ଦୋଳନ ଆମେ ଗଢ଼ି ତୋଳିବୁ।